ବନ୍ଧୁଗଣ, ଆଜି ଆମେ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟିର ନାମ ହେଉଛି ସାବିତ୍ରୀ ବ୍ରତ ଦିନ ପ୍ରତ୍ୟେକ ମହିଳା ପୂଜା କରନ୍ତୁ ଏହି ଅଦ୍ଭୁତ ଗଛକୁ, ସ୍ୱାମୀର ହେବ ଉପକାର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଓଡ଼ିଆ ଘରର ସଧବା ନାରୀମାନଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷା। ଆସନ୍ତା ଜୁନ୍ 10 ତାରିଖରେ ଓଡ଼ିଶାରେ ଏହି ପର୍ବ ପାଳନ ହେବାକୁ ଯାଉଛି। ଏହି ବ୍ରତରେ ଓଡ଼ିଆ ଘରର ସଧବା ନାରୀମାନେ ସେମାନଙ୍କର ପତିଙ୍କ ଶୁଭ ମନାସିବା ପାଇଁ ଦୀର୍ଘ ଆୟୁଷ କାମନା କରି ବ୍ରତ ରଖିଥାନ୍ତି। ସବୁ ନାରୀଙ୍କ ଇଚ୍ଛା ଥାଏ ସାବିତ୍ରୀଙ୍କ ଭଳି ସଦା ସର୍ବଦା ସଧବା ହୋଇ ରହିବା ପାଇଁ। ସେଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହିତ ପାଳନ କରିଥାନ୍ତି। ଯଦି ଆପଣ ସାବିତ୍ରୀ ବ୍ରତ ଦିନ ବରଗଛକୁ ପୂଜା କରୁଛନ୍ତି, ତେବେ ଆପଣଙ୍କର ସ୍ୱାମୀର ଉପକାର ହୋଇଥାଏ। ତାହା ସହିତ ସ୍ୱାମୀଙ୍କର ଆୟୁଷ ନିଶ୍ଚିନ୍ତ ବଢ଼ିଥାଏ। ସାବିତ୍ରୀ ଅମାବାସ୍ୟାରେ ଆପଣ ବରଗଛକୁ ପୂଜା କରିବାର ମହତ୍ତ୍ୱ ଟିକେ ଅଲଗା ଥାଏ। ଏହି ଗଛର ଓହଳକୁ ସାବିତ୍ରୀ ଦେବୀଙ୍କର ରୂପ ବୋଲି ହିନ୍ଦୁ ଧର୍ମାବଲମ୍ବୀ ବିଶ୍ୱାସ କରିଥାନ୍ତି। ପୁରାଣ ଶାସ୍ତ୍ର ଅନୁସାରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏହି ଗଛରେ ବାସ କରିଥାନ୍ତି। ତେଣୁ ଏହି ବୃକ୍ଷକୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ପୁରାଣ ଅନୁସାରେ ଏହାର ମୂଳରେ ବ୍ରହ୍ମା, ଗଣ୍ଡିରେ ବିଷ୍ଣୁ, ଶାଖା ଏବଂ ପତ୍ରରେ ଭଗବାନ ଶିବ ବିଦ୍ୟମାନ ଥାନ୍ତି। ଏହାଛଡ଼ା ଏହା ଗ୍ରହମାନଙ୍କର ବାସସ୍ଥଳୀ ହୋଇଥିବାରୁ ଗ୍ରହ ଦଶା ଖଣ୍ଡନରେ ମଧ୍ୟ ବରଗଛର ପ୍ରମୁଖ ଭୂମିକା ରହିଥାଏ। ସାବିତ୍ରୀ ଅମାବାସ୍ୟା ଦିନ ବାଉଁଶ ନିର୍ମିତ ଝୁଡ଼ିରେ ଧାନ, ଗହମ, ରାଶି, ଶ୍ୟାମକ ଏବଂ ବ୍ରତରେ ବ୍ୟବହୃତ ଏକ ପ୍ରକାର ଚାଉଳ ଇତ୍ୟାଦି ଭରି ସେଥିରେ ବ୍ରହ୍ମା ଏବଂ ସାବିତ୍ରୀଙ୍କର ମୂର୍ତ୍ତି ଏବଂ ସେହିପରି ଅନ୍ୟ ଏକ ଝୁଡ଼ିରେ ସତ୍ୟବାନ ଏବଂ ସାବିତ୍ରୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ। ତାପରେ ବରଗଛ ତଳେ ବସି ପ୍ରଥମେ ବ୍ରହ୍ମା, ସାବିତ୍ରୀ, ପରେ ସତ୍ୟବାନ ଏବଂ ସାବିତ୍ରୀଙ୍କୁ ଆବାହନ କରାଯାଇଥାଏ। ସଧବାମାନଙ୍କର ସାମଗ୍ରୀ ଯଥା ଶଙ୍ଖା, ସିନ୍ଦୁର, କଜଳ, ମେହେନ୍ଦି, ବିନ୍ଦି ଆଦି ଏହି ପୂଜାରେ ବ୍ୟବହୃତ ହୋଇଥାଏ। ପୂଜା ପରେ ବରଗଛକୁ 7 ଥର ପରିକ୍ରମା କରିବାର ମଧ୍ୟ ବିଧି ରହିଛି। ଏହି ବ୍ରତ ଆମକୁ ପ୍ରକୃତିର ସମ୍ମାନ, ବୃକ୍ଷର ସଂରକ୍ଷଣ କରିବାକୁ ଶିକ୍ଷା ଦେଇଥାଏ। ବରଗଛ ପରିବେଶ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥିବା ବେଳେ ପ୍ରଦୂଷଣ କମ୍ କରିବାରେ ସାହାଯ୍ୟ କରିଥାଏ। ଏହାର ଆୟୁ 150 ବର୍ଷରୁ ଅଧିକ ହୋଇଥାଏ। ଏହାର ମୂଳଠୁ ନେଇ ପତ୍ର ପର୍ଯ୍ୟନ୍ତ ପ୍ରାୟ 25 ପ୍ରକାର ଔଷଧ ତିଆରି କରାଯାଇଥାଏ। ପ୍ରତି ମଙ୍ଗଳବାର ବରଗଛକୁ ପୂଜା କରିବା ଦ୍ୱାରା ଦୀର୍ଘାୟୁ ଲାଭ ହୋଇଥାଏ। ଗୁରୁବାରରେ 108 ଥର ପରିକ୍ରମା ଏବଂ ଏହି ଗଛକୁ ଲଗାଇବା ଦ୍ୱାରା ବଂଶର ପିତୃଦୋଷ ମଧ୍ୟ କମ୍ ହୋଇଥାଏ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ତେବେ ବନ୍ଧୁଗଣ, ଆପଣମାନେ ସାବିତ୍ରୀ ବ୍ରତ ଦିନ ଏହି ଗଛକୁ ପୂଜା କରିବା ଦ୍ୱାରା ଆପଣଙ୍କର ସର୍ବମଙ୍ଗଳ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ସାବିତ୍ରୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।